ଶ୍ରୀକ୍ଷେତ୍ରରେ ନିଆରା ଢଙ୍ଗରେ ପାଳନ ହେଉଛି ବଙ୍ଗୀୟ ଦୁର୍ଗାପୂଜା। ସମୁଦ୍ର କୂଳରେ ଥିବା ଦୁର୍ଗାବାଡ଼ିରେ 92 ବର୍ଷ ଧରି ପାଳନ ହେଉଛି ଶାରଦୀୟ ପୂଜା। ତେବେ ସେଠାରେ କିଭଳି ଭାବରେ ବର୍ତ୍ତମାନ ପୂଜା ଚାଲିଛି, ପୁରୀ ଦୁର୍ଗାବାଡ଼ିରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି, ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ଶାରଦୀୟ ଦୁର୍ଗାପୂଜା ବଙ୍ଗୀୟ ବାଡ଼ିରେ ଯଦି ଆମେ କହିବା ଏବଂ ମହାନବମୀ ଅବସରରେ ମାଙ୍କର କିଭଳି ଭାବରେ ରୀତିନୀତିରେ ପୂଜା ଅର୍ଚ୍ଚନା ଚାଲିଛି, କେମିତି ବର୍ତ୍ତମାନ ମାଙ୍କର ପୂଜାକୁ ଆପଣ ଦେଖୁଛନ୍ତି ଏବଂ ପରିବେଶ ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଆଜି ବିଭିନ୍ନ ପୀଠମାନଙ୍କରେ ବିଶ୍ରାମ ଦିବସ ରହିଥିବା ବେଳେ ଆସନ୍ତାକାଲି ଦଶହରା ପାଳନ କରାଯିବ। କିନ୍ତୁ ଯେଉଁ ପୂଜା ମଣ୍ଡପ ସେଠି ଆଜି ମାଙ୍କର ମହାନବମୀ ଏବଂ ଆମେ ଯେଉଁଠି ଅଛୁ ଇଏ ହେଉଛି ଦୁର୍ଗାବାଡ଼ି। ଆପଣ ଦେଖୁଥିବେ ଦୁର୍ଗାବାଡ଼ିରେ ଏଠି ମାଙ୍କର ଆଜି ସକାଳୁ ବର୍ତ୍ତମାନ ଧୂପ ଚାଲିଛି ଏବଂ ଏଇ ଧୂପ ପରେ ମାଙ୍କର ମଧ୍ୟ ଅନ୍ୟାନ୍ୟ ନୀତି ବଢ଼ିବ। ଏବଂ ଆଜି ଯେହେତୁ ମହାନବମୀ ରହିଛି, ମହାନବମୀରେ ବିଶେଷ ଭାବରେ ଯଦି କହିବା ମାଙ୍କର ଆଜି କୁମାରୀ ପୂଜାର ପରମ୍ପରା ରହିଛି ଏବଂ ଏଇ କୁମାରୀ ପୂଜାରେ ଯେଉଁ ପରମ୍ପରା ରହିଛି ଏଥିରେ ବିଶେଷ ଭାବରେ ଯଦି କହିବା ତେବେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସିଛନ୍ତି ବଙ୍ଗୀୟ ପରମ୍ପରା ଆଧାରରେ। ଆଜ୍ଞା, ଆଜି ଯେଉଁ ମାଙ୍କର ଆଜି ନବମୀ କୁମାରୀ ପୂଜା, ଏ ପରମ୍ପରା କିଭଳି ପାଳନ କରାଯାଏ, କିଭଳି ନୀତିକାନ୍ତି ହୋଇଥାଏ?
ଜୟ ମା ଦୁର୍ଗା। ଇଏ ହେଉଛି 51 ବର୍ଷ 92 ବର୍ଷର ଇଏ ଆମର ଏହାର ପୂଜା ପରମ୍ପରା। ଆଜି ହେଉଛି ସବୁଠୁ ବଡ଼ କଥା ହେଉଛି ଏଠି ଆମର ମାଙ୍କର ଗୋଟେ କୁମାରୀ ପୂଜା ଆମର ଏଠି କରାଯାଏ, ଯେଉଁଟାକି ଏଇଟା ହେଉଛି ୱେଷ୍ଟବେଙ୍ଗଲରେ ଜିନିଷ ହୁଏ, କିନ୍ତୁ ଏଇଟା ଆମର ଏଠି କରାଯାଉଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଭାଇଚାରା। ଏବଂ ଏଇ ପୂଜାକୁ ଦେଖିବା ପାଇଁ ଖାଲି ପୁରୀ ନୁହେଁ, ପୁରୀ ବାହାରୁ ଆମର ବାହାରୁ ମଧ୍ୟ ବହୁତ ଲୋକ ଆସନ୍ତି ଦେଖିବା ପାଇଁ। କାହିଁକି ନା ଠିକ୍ ମାଆଙ୍କ ଭଳି ଗୋଟିଏ ଛୋଟ ଝିଅକୁ ଆଣିକି ବସାଯାଏ ଏବଂ ତାକୁ ଠିକ୍ ମାଆଙ୍କ ଭଳି ପୂଜା ବି କରାଯାଏ ଏବଂ ଏଇଟାକୁ ଦେଖିବା ପାଇଁ ବହୁତ ଲୋକ ହୁଅନ୍ତି। ଏବଂ ଏହାଦ୍ୱାରା ଉଦ୍ଦେଶ୍ୟ ଆମର କ'ଣ ନା ଆସୁଥିବା ବାହାରୁ ପର୍ଯ୍ୟଟକ ସେମାନେ ତାଙ୍କ ଧାରଣା ନ ହଉ ଯେ ନାହିଁ ଏଠି ଅଲଗା ପ୍ରକାର ହେଉଛି, କିନ୍ତୁ ଏଇ ଧାରଣାକୁ ନେଇ ଆମେ ଏ ପୂଜାକର୍ମ କରିଥାଉ।
ନିହାତି ଭାବେ ଏଠି ଗୋଟେ ବଙ୍ଗୀୟ ପରମ୍ପରା ଆଧାରରେ ଯେଉଁ ପୂଜା ହୋଇଥାଏ, ଅନେକ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି। କାରଣ ଆପଣ ଦେଖିପାରୁଥିବେ ଆଜି ମହିଳାମାନେ ସ୍ୱତନ୍ତ୍ର ଭାବରେ କୁମାରୀ ପୂଜାରେ ସାମିଲ ହେଇଥାନ୍ତି। ଏବଂ ଆଜି ଯେଉଁ କୁମାରୀ ପୂଜାର ପରମ୍ପରା ଆଗେ ଟିକେ ଆମେ ଦେଖିବା ବିଶେଷ ଭାବରେ, ଯେହେତୁ ମହିଳାମାନେ ବର୍ତ୍ତମାନ ଯେଉଁ ଦୀପ ଖଞ୍ଜୁଛନ୍ତି ଏବଂ ଏଠି ନିଆରା ଢଙ୍ଗରେ ମଧ୍ୟ ପାଳନ କରାଯାଏ। ଏ କୁମାରୀ ପୂଜାର ପରମ୍ପରା ଆମେ ଟିକେ ଜାଣିବା, କ'ଣ ଏ ପରମ୍ପରା ଥାଏ?
କୁମାରୀ ପୂଜାଟା ହେଉଛି ଦୁର୍ଗା ପୂଜାରେ, ଯଦିଓ ଆମର ପୂଜାଟା ବୈଦିକ ରୀତିରେ ହୁଏ, କିନ୍ତୁ ଏଇଟା ଗୋଟେ ତାନ୍ତ୍ରିକ କଲ୍ଟ ଏବଂ ପ୍ରତ୍ୟେକ ମାଆଙ୍କ ଭିତରେ ବା ଝିଅମାନଙ୍କ ଭିତରେ ଯେଉଁ ମାତୃତ୍ୱ ଭାବ, ଏଟାକୁ ପ୍ରତିପାଦନ କରିବା ପାଇଁ କୁମାରୀ ପୂଜାର ପ୍ରଚଳନ କରାଯାଇଥିଲା। ଆଜି ସେମିତିଆ ଗୋଟେ ଛୋଟ ଝିଅକୁ ଅଣାଯିବ, ତା ଭିତରେ ମାଆଙ୍କୁ ଆବାହନ କରାଯିବ ଏବଂ ତାଙ୍କୁ ଦୁର୍ଗା ରୂପରେ ପୂଜା କରାଯିବ। ମାଆଙ୍କର କୁମାରୀ ମଧ୍ୟ ଗୋଟେ ଅବତାର ଅଛି।
କେମିତି ଭାବରେ ମହିଳାମାନେ ଏତେ ସାମିଲ ଥାନ୍ତି କୁମାରୀ ପୂଜାରେ ନା କେମିତି କ'ଣ କରାଯାଏ?
ନାଇଁ, ମହିଳାମାନେ ସାମିଲ ଥାଏ ମାନେ ଗୋଟେ ଛୁଆ ତାକୁ ଆଣିକିରି ବସିବ ମାନେ ସେ ନିଶ୍ଚୟ ତା ମାଆଟା ରହିବ ଏବଂ ତାଙ୍କର କିଛି ପରିଚିତ ମାନେ ଲେଡ଼ିଜ୍ ମାନେ ସେଠି ରହିବେ। ଅଦରୱାଇଜ ସେମାନଙ୍କର ସେମିତି କିଛି ପାର୍ଟ ନାହିଁ, ପୂଜା ପୁରୋହିତ କରିବ। ନାଇଁ, କୁମାରୀ ପୂଜା ସବୁଠି ଅଛି, କୁମାରୀ ପୂଜା ସବୁଠି ଅଛି। ଆମର ଦୁର୍ଗା ପୂଜା ମାନେ ଶକ୍ତି ପୂଜା ମାନେ କୁମାରୀ ପୂଜା ଅଛି।
ନିହାତି ଭାବେ ଶକ୍ତି ରୂପରେ ମଧ୍ୟ ଆଜି ଶ୍ରୀକ୍ଷେତ୍ରରେ ଅନ୍ୟାନ୍ୟ ପରମ୍ପରା ଅଛି, ଏଠି କୁମାରୀଙ୍କର ମଧ୍ୟ ଆବାହନ କରାଯାଏ। ଏବଂ ଆପଣ ଦେଖୁଥିବେ ଶ୍ରୀକ୍ଷେତ୍ରର ଇଏ ହେଉଛି ବଙ୍ଗୀୟ ପରମ୍ପରା। ତ ଯଦି କହିବା ତେବେ ଅନେକ ଯେଉଁ ଭକ୍ତମାନେ ମଧ୍ୟ ଆସିଥାନ୍ତି ଏବଂ ତାଙ୍କର ସମାଗମ ହୋଇଥାଏ। କ'ଣ କହିବା, ଆଜି ହେଉଛି କୁମାରୀ ପୂଜା, ଏମିତି କେମିତି କ'ଣ ଆପଣ ପୂଜା ଅର୍ଚ୍ଚନାରେ ଲାଗିଛନ୍ତି, କେମିତି କାମ ହୁଏ ଏଠି?
କାମ ତ ଆମର କାମ ତ ବଢ଼ିଆ ହେଉଛି। ଶୁଣ, ଏବେ ଆଉ ଟିକେ ପରେ କୁମାରୀ ପୂଜା ହେବ, ତମେ ସେତେ ଯାଏ ୱେଟ୍ କର।
କେମିତି କ'ଣ ଆଜି କରିବେ ଆପଣ?
ଆଜି ଆମର ଜଣେ ମାନେ 7 ବର୍ଷର ଛୋଟ ଝିଅଟା ଆସିବ, ସେ ଆସିବେ, ତାକୁ ଆମେ ସଜେଇବୁ ଯେମିତି ଦୁର୍ଗା ମାଙ୍କ ପୂଜା ହୁଏ।
ତେବେ କୁମାରୀ ପୂଜାକୁ ନେଇକି ବର୍ତ୍ତମାନ ମଣ୍ଡପ ଗୁଡ଼ିକ ଚଳଚଞ୍ଚଳ ହୋଇଛି ଏବଂ ସେପଟେ ଭକ୍ତ ଏବଂ ଶ୍ରଦ୍ଧାଳୁ ମଧ୍ୟ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ।